ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ପୁରା ପ୍ରମାଣ ସହିତ ଆପଣଙ୍କୁ ଦେଖେଇବି OSSTETର ଭ୍ୟାଲିଡ଼ିଟି କେତେ ଅଛି। କାରଣ ଆପଣମାନେ ଜାଣନ୍ତି, ଯାହାକି ଡକ୍ଟର ରମେଶ ପୋଖରିଆଲ ନିଶଙ୍କର ଯେଉଁ ଟ୍ୱିଟ୍ ଥିଲା, ସେ ଟ୍ୱିଟ୍ ମଧ୍ୟ ମୁଁ ଆପଣଙ୍କୁ OTET validity ଜଣାଇଦେବି। ଏବଂ ସବୁଠାରୁ ବଡ଼ କଥା, ଆପଣମାନଙ୍କ ପାଇଁ ଯେଉଁ OSSTETକୁ ନେଇ ଆପଣମାନେ ଦ୍ୱନ୍ଦ୍ୱରେ ଅଛନ୍ତି, Odisha Secondary School Teacher Eligibility Test, କାରଣ ଆପଣମାନେ ଜାଣନ୍ତି, ଆଜି ଅଲରେଡ଼ି ପୁରା ଫାଇନାଲ୍ ହୋଇସାରିଛି ଯେ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଶିକ୍ଷକ ନିଯୁକ୍ତି ପରୀକ୍ଷା ଚୟନ କରାଯିବ ଏବଂ ଯେଉଁ ଥାର୍ଡ଼ CHT recruitment ଆସିବ। ତେଣୁ ପିଲାମାନଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ଆସିଛି ଯେ ପ୍ରକୃତରେ ଯେଉଁମାନେ OSSTET pass ହେଇନାହାନ୍ତି, ସେମାନେ ପ୍ରକୃତରେ OSSTET କେବେ ଆସିବ? ମୁଁ ଆପଣଙ୍କୁ ସ୍ପଷ୍ଟ ତାରିଖ ଦେବି। ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଗୋଟେ ଗ୍ରୁପ୍ ଦେଉଛି ଏବଂ ସେଇ ଗ୍ରୁପ୍ର ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ମଧ୍ୟ ଆପଣଙ୍କୁ ଦେଇଦେବି ଏବଂ ସେ ଗ୍ରୁପ୍ର ଯାହାକି ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଉଛି, ଆପଣ ଜଏନ୍ ହୋଇପାରିବେ। OSSTET issue group, ଯେଉଁଥିରେ ଆପଣ ଯଦି ଦେଖିବେ, ଦେଖନ୍ତୁ, ତାହେଲେ ଆପଣଙ୍କର ପାଖାପାଖି ଯାହାକି ରହିଛନ୍ତି, ମୁଁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, 173 ଜଣ ପିଲା ଅଛନ୍ତି। ଏବଂ ଏଇ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ କି ଆପଣମାନେ ଜାଣିଥିବେ, OSSTETର କେସ୍ ହେଇଥିଲା, Odisha Secondary School Teacher Eligibility Test, ହାଇକୋର୍ଟରେ କେସ୍ ପଡ଼ିଥିଲା, ଯେଉଁଥିରେ କି ଆପଣଙ୍କର 2ରୁ 3 ମାର୍କ ବୃଦ୍ଧି ହୋଇଥିଲେ ବହୁତ ସାରା ପିଲା ଆପଣଙ୍କର ପାସ୍ ହେଇଥାନ୍ତେ। ଅର୍ଥାତ୍ ଯେତେବେଳେ ଆପଣ ସେକେଣ୍ଡ ଟାଇମ୍ OSSTET 68 mark କରାଗଲା ଏବଂ 53 ରିଡ୍ୟୁସ୍ କରିଦିଆଯାଇଥିଲା, ତ ପାସ୍ ମାର୍କ ଯେଉଁ 68 ଆଉ 53 କରାଯାଇଥିଲା, ତଥାପି ପିଲାମାନେ ଯାହାକି OSSTET qualify କରିପାରିନଥିଲେ, ଯାହାଫଳରେ ଗୋଟେ ଗ୍ରୁପ୍ ହେଇଥିଲା ଏବଂ ଏଥିରେ ବହୁତ ସାରା ପିଲା ଯାହାକି ଜଏନ୍ ହେଇଥିଲେ। ଏବଂ ସେମାନେ ଯାହାକି ସମସ୍ତେ ଆପଣମାନେ ଯଦି ଦେଖିବେ, ତାହେଲେ ସେ ପିଲାମାନେ ଯେ ଗ୍ରୁପ୍ରେ ଆପଣଙ୍କର ରହି ସେମାନେ କ'ଣ କରିଥିଲେ ନା କୋର୍ଟରେ କେସ୍ କରିଥିଲେ। ଏବଂ ପୁଣି ଥରେ ବର୍ତ୍ତମାନ ଏଇ ପିଲାମାନେ ଚାହିଁଛନ୍ତି ଯେ OSSTET ଆସିବା ପାଇଁ। ଯଦି ଦେଖିବେ, ତାହେଲେ ମନ୍ତ୍ରୀଙ୍କ ସହିତ ସେମାନେ ଯାହାକି ବର୍ତ୍ତମାନ ସମୟରେ ଆଲୋଚନା ମଧ୍ୟ ଥରେ ଦୁଇଥର ହେଇଛି। ତ ଆପଣମାନେ ଚାହିଁଲେ ଏ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇପାରିବେ। ଏବଂ ସବୁଠାରୁ ବଡ଼ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ OSSTET ଆପଣଙ୍କର ଆସିବାର ସମ୍ଭାବନା ବହୁତ ଅଧିକ। କିନ୍ତୁ ତାପରେ ବି ମୁଁ କହିବି, ଆପଣ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସହିତ ଯାଇ ଭେଟନ୍ତୁ। ମୁଁ ମଧ୍ୟ ଆଜି କିମ୍ବା କାଲି କଲ୍ କରି ଆପଣଙ୍କୁ ଜଣାଇଦେବି, ତାରିଖ ସ୍ପଷ୍ଟ କରିବି। କାହିଁକି ବି OSSTET ଆସିବ, ମୁଁ ଆପଣଙ୍କୁ ଏବେ ଜଣାଇବି। ଆପଣ ଦେଖନ୍ତୁ, ରିସେଣ୍ଟଲି ଯଦି ଆପଣ ଦେଖିବେ, ମାଲକାନଗିରିରେ ପୁଣି ହେଲା OTET। ଇଏ ଦେଖନ୍ତୁ, 14/10/2022ର ଆପଣଙ୍କର ଚିଠି। ଆପଣମାନେ ଜାଣନ୍ତି, ବର୍ତ୍ତମାନ ସମୟରେ Special Odisha Teacher Eligibility Test ଆଉ Fresher Odisha Teacher Eligibility Test। ମୁଁ କାହିଁକି କହୁଛି OSSTET ଆପଣଙ୍କର ୟା ପରେ ପରେ ଆସିବ, ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଆପଣଙ୍କର OTET ଦେଖିବେ, ଆପଣଙ୍କର SOTET ସବୁ ପରୀକ୍ଷା ସରିଥିଲା, କିନ୍ତୁ ମାଲକାନଗିରି ଜିଲ୍ଲାରେ ଯାହାକି SOTETର କୃଷ୍ଣ ବା କ୍ୱଶ୍ଚେନ୍ ବା ପ୍ରଶ୍ନପତ୍ର ଭାଇରାଲ ହେଲା ଭଳି ପୁଣି ଆପଣଙ୍କର ଯାହାକି ପରୀକ୍ଷା ହେଇଥିଲା ଏବଂ ମାଲକାନଗିରି ଜିଲ୍ଲାରେ ଯେଉଁ 29 ତାରିଖର ପରୀକ୍ଷାକୁ ଯାହାକି ଆପଣଙ୍କର ରଦ୍ଦ କରାଯାଇଥିଲା, ପୁଣି ପରୀକ୍ଷା ହେଲା। ଏବଂ ଏବେ ବର୍ତ୍ତମାନ ସମୟରେ BSE ପକ୍ଷରୁ ଆପଣ ଦେଖିଥିବେ ଯେ ଆପଣଙ୍କର ଗତ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ Odisha Teacher Eligibility Test for all ବା ସମସ୍ତଙ୍କ ପାଇଁ OTETର ଫର୍ମ ଆବେଦନ ଚାଲିଛି, ଯାହାର ପରୀକ୍ଷା ଆପଣଙ୍କର ହେବ second week of November, November ଦ୍ୱିତୀୟ ସପ୍ତାହରେ ପରୀକ୍ଷା ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଯେହେତୁ ପରୀକ୍ଷା ସରିଛି, ତେଣୁ SOTETର ରେଜଲ୍ଟ ଆପଣଙ୍କର ଯଥାଶୀଘ୍ର ବାହାରିବ। ଅନ୍ୟ ଜିଲ୍ଲାମାନଙ୍କର ଖାତା ଦେଖା ସରିଛି, କେବଳ ମାଲକାନଗିରି ଜିଲ୍ଲାର ଖାତା ଦେଖିଲା ପରେ ଆପଣଙ୍କର SOTର ରେଜଲ୍ଟ ଆସିବ। ତାପରେ ଆପଣଙ୍କର ଯାହାକି ବ୍ୟାକ୍ ଟୁ ବ୍ୟାକ୍, ଯେହେତୁ ଆପଣଙ୍କର SOTET ପରେ ଆପଣଙ୍କର ଯାହାକି FOTET ଆସିଲା, ତାପରେ ଆପଣଙ୍କର OSSTET ଆସିବ। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ଗୋଟିଏ ଅସୁବିଧା ହେଉଛି, ଯେହେତୁ ଅଲରେଡ଼ି ନୋଟିଫିକେସନ୍ ଆସିସାରିଲାଣି ଏବଂ କୁହାଯାଉଛି ଆପଣଙ୍କର ଅକ୍ଟୋବରରେ ଯେହେତୁ ଫାଇନାଲି ଆପଣଙ୍କର ଆରମ୍ଭ ହେଉଛି CHT ଆବେଦନ, ତା ପୂର୍ବରୁ ଆପଣଙ୍କର OSSTET ଯଦି ନ ଆସୁଛି, ବହୁତ ସାରା ପିଲା ଆଶାୟୀ ବଞ୍ଚିତ ହେବେ। ତେଣୁ ଆପଣମାନେ ସମସ୍ତେ ସେ ଗ୍ରୁପ୍ରେ ଜଏନ୍ ହୋଇପାରିବେ, ନିଜ ନିଜ ମଧ୍ୟରେ ଆଲୋଚନା କରିପାରିବେ ଏବଂ ଯାଇକି ଯାହାକି ମନ୍ତ୍ରୀଙ୍କୁ ପଚାରିପାରିବେ ବା ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଆପଣଙ୍କର ଦ୍ୱାରସ୍ଥ ହୋଇପାରିବେ। ବାକି ବହୁତ ସାରା ପିଲା ଯାଉଛନ୍ତି, ସେ ରିଗାର୍ଡ଼ିଂ ମଧ୍ୟ ମୁଁ ଆପଣଙ୍କୁ କହିଥିଲି, ଯେମିତିକି କେସ୍ ହେଇଥିଲା, ସ୍ନେହ ମ୍ୟାମ୍ଙ୍କ ସହିତ ମୁଁ କଥା ହେଇ ଆପଣଙ୍କୁ ଜଣାଇଥିଲି। ତ ଆପଣମାନେ ଚାହିଁଲେ ଜଏନ୍ ହୋଇପାରିବେ ଏବଂ ସେ ଗ୍ରୁପ୍ରେ ବହୁତ ସାରା କଥା ଆଲୋଚନା କରିପାରିବେ, ପ୍ରଥମତଃ। ଦ୍ୱିତୀୟ କଥା, ଆପଣମାନେ ସରକାରଙ୍କୁ ନିଶ୍ଚିତ ରୂପରେ କୁହନ୍ତୁ ଯେ CHT ପୂର୍ବରୁ OSSTET ଆଣିବା ପାଇଁ। ଏବଂ ମୁଁ ଯଦି ବୁଝୁଛି, OSSTETର କିଛି ଆର୍ଟିକଲ ମଧ୍ୟ ଆସିବ, ଡେଫିନେଟଲି ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିବି। ବାକି ରହିଲା ଆପଣମାନଙ୍କର ଗୋଟିଏ ପ୍ରଶ୍ନ ଥିଲା OTETର ଭ୍ୟାଲିଡ଼ିଟି। ଦେଖନ୍ତୁ, ଯେତେବେଳେ ଆପଣଙ୍କର MHRD, ବର୍ତ୍ତମାନ ସମୟରେ ଯାହାକି MOE ହେଇଛି, ଅର୍ଥାତ୍ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ହେଇଛି, କିନ୍ତୁ ପୂର୍ବରୁ ଆପଣଙ୍କର Ministry of Human Resource Development, ଆପଣଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ HRD minister ଥିଲେ ରମେଶ ପୋଖରିଆଲ ନିଶଙ୍କ, ସେ ସ୍ପଷ୍ଟ ଭାବରେ ଆପଣଙ୍କର କହିଥିଲେ, validity period of Teacher Eligibility Test ବା TET qualifying certificate has been extended from 7 years to life time with ଯାହାକି ଆପଣଙ୍କର ଦେଖନ୍ତୁ, ଅର୍ଥାତ୍ 7 ବର୍ଷରୁ ଲାଇଫ୍ ଟାଇମ୍ ପାଇଁ କରାଯାଇଥିଲା। Validity period of Teacher Eligibility Test qualifying certificate extended from 7 year to life time ଶ୍ରୀ ରମେଶ ପୋଖରିଆଲ ନିଶାଙ୍କ। ତ ନିଶ୍ଚିତ ରୂପରେ ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ସମୟରେ ସମସ୍ତ ରାଜ୍ୟ ଏବଂ ୟୁନିୟନ ଟେରିଟୋରୀ ଲେଖାଯାଇଛି। ଦେଖନ୍ତୁ, ଅଲ୍ ଆପଣଙ୍କର ଷ୍ଟେଟ୍ ବା ସମସ୍ତ ରାଜ୍ୟ ଏବଂ ସମସ୍ତ UT ବା ୟୁନିୟନ ଟେରିଟୋରୀରେ ସବୁ ସାର୍ଟିଫିକେଟ୍ର ଆପଣଙ୍କର ଯାହାକି Odisha Teacher Eligibility Test, Odisha Secondary School Teacher Eligibility Test, CTET, ସବୁ ସାର୍ଟିଫିକେଟ୍ର ଭ୍ୟାଲିଡିଟି ବର୍ତ୍ତମାନ ସମୟରେ ଲାଇଫ୍ ଟାଇମ୍ ପାଇଁ କରାଯାଇଛି। ତାକୁ ନେଇ ୱରିଡ୍ ହୁଅନ୍ତୁ ନାହିଁ। କିନ୍ତୁ ଆପଣମାନେ ସମସ୍ତେ ଚାହିଁଲେ ନିଜର ମାର୍କ ବଢ଼ାଇବା ପାଇଁ ନିଶ୍ଚିତ ରୂପରେ ଆଉ ଥରେ OTET ଦେଇପାରିବେ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ବିଶେଷ କରି OSSTET ପିଲାମାନେ ଗ୍ରୁପରେ ଜଏନ୍ ହୁଅନ୍ତୁ, ନିଜ ନିଜ ମଧ୍ୟରେ ଆଲୋଚନା କରି ଚାହିଁଲେ ଆପଣ BSE ଗସ୍ତ କରିପାରିବେ, ମନ୍ତ୍ରୀଙ୍କୁ ଭେଟିପାରିବେ ବା ଆପଣ ଡିଜିଟାଲି ସରକାରଙ୍କୁ ଜଣାଇପାରିବେ OSSTET ପାଇଁ ନୋଟିଫିକେସନ୍ ପାଇଁ CHT ପୂର୍ବରୁ। ଏବଂ ଗୋଟିଏ ବଡ଼ କଥା ହେଉଛି, ଏ ରିଗାର୍ଡ଼ିଂ ଯେକୌଣସି ଇନଫର୍ମେସନ୍ ଆସିଲେ ମୁଁ ଡେଫିନେଟଲି ଆପଣଙ୍କୁ ପ୍ରୋଭାଇଡ଼ କରିବି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏହିଭଳି ସବୁବେଳେ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।